ଆଉ ପାଦେ ଆଗେଇଲା କରୋନା ବିରୋଧରେ ଭାରତର ଲଢ଼େଇ। ଖୁବ୍ ଶୀଘ୍ର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ଭାଗିଦାରୀରେ ପ୍ରସ୍ତୁତ ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ମାନବ ପରୀକ୍ଷଣ। ଭାରତର 5ଟି ସ୍ଥାନ ଚିହ୍ନଟ। ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କ ମୃତଦେହ ସଂସ୍କାର ନେଇ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ମୃତ ବ୍ୟକ୍ତିଙ୍କ ସ୍ୱାବ୍ ଟେଷ୍ଟ କିମ୍ବା ପରୀକ୍ଷା ରିପୋର୍ଟକୁ କରାଯିବନି ଅପେକ୍ଷା। ପରିବାର ସହିତ ପରାମର୍ଶ ପରେ କୋଭିଡ ନିୟମରେ ହେବ ଶବ ସତ୍କାର। ଆଜି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଦକ୍ଷିଣ ଓଡ଼ିଶାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ସୀମାକୁ ସିଲ୍ କରି ରାସ୍ତାରେ ଗାଡ଼ିମଟର ଯାଞ୍ଚ। ବିଭିନ୍ନ ସ୍ଥାନରେ ଚାଲିଛି କମ୍ବିଂ। କରୋନା ମାଡ଼ରେ ବୁଡ଼ିଯାଇଛି ମୂର୍ତ୍ତି କାରିଗରଙ୍କ ବେଉସା। ଲକଡାଉନ ଓ ସଟ୍ଡାଉନ ପାଇଁ ପେଟ ପାଟଣା ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ମୂର୍ତ୍ତି କାରିଗର। ଲାହୋରରେ ଗୁରୁଦ୍ୱାରକୁ ମସଜିଦରେ ବଦଳାଇବାକୁ ହୀନ ଚକ୍ରାନ୍ତ। ପାକିସ୍ତାନ ହାଇକମିଶନ ନିକଟରେ ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଶିଖମାନଙ୍କୁ ନ୍ୟାୟ ପାଇଁ ଦାବି। ଏବଂ ଲକଡାଉନ ସମୟରେ ଉଦାହରଣ ସୃଷ୍ଟି କଲେ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବୁହିବାଡ଼ି ଗାଁର ପ୍ରବାସୀ। କେନାଲ ଖୋଳି 1.5 କିଲୋମିଟର ଦୂରରୁ ଗାଁକୁ ଆଣିଲେ ଝରଣା ପାଣି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।